Horlicks Network 18 Mission Poshan Bhavishya Roshan.
Cuttack OMP ଛକରୁ ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ 1 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ କାର୍ ଜବତ କରିଛି ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ଏଥିସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାଲେଶ୍ୱର ଚାନ୍ଦିପୁରର ଶେଖ ରୋହିତ ଏବଂ ବସ୍ତାର ଶେଖ ନୁସରତ। ଏମାନେ କୋରାପୁଟରୁ ବାଲେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ରଥଯାତ୍ରାରେ ସୁରକ୍ଷାକୁ ନେଇ ଚିନ୍ତା। କେବଳ ରଥଯାତ୍ରା ପରିଚାଳନା ନୁହେଁ, ମନ୍ଦିର ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦିଆଯାଇଛି ସର୍ବୋଚ୍ଚ ଗୁରୁତ୍ୱ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଭିନ୍ନ ସୁରକ୍ଷା ବାହିନୀ ଅଧିକାରୀଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରଥଯାତ୍ରା ବେଳେ ଶ୍ରୀମନ୍ଦିରର 5.5 କିଲୋମିଟର ଦୂରତା ଏବଂ 11,000 ଫୁଟ ଉଚ୍ଚତା ଉପରେ କୌଣସି ବିମାନ ଉଡ଼ିପାରିବନି। ସେ ଅଞ୍ଚଳକୁ ଘୋଷଣା କରାଯିବ ନୋ ଫ୍ଲାଇଂ ଜୋନ୍ ଭାବରେ।
ରଥଯାତ୍ରା ବେଳେ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ରେଳରେ ଯାତ୍ରୀ ପରିବହନ ସେବା ଉପରେ ଫୋକସ୍। ଡିଜିପି କ୍ୟାମ୍ପ ଅଫିସରେ ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସୁରକ୍ଷା ବାହିନୀ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି, ଶ୍ରୀମନ୍ଦିରର 5.5 କିଲୋମିଟର ଦୂରତା ଏବଂ 11,000 ଫୁଟ ଉଚ୍ଚତା ଉପରେ କୌଣସି ବିମାନ ଉଡ଼ିପାରିବନି। ସେଥିପାଇଁ ଘୋଷଣା କରାଯିବ ନୋ ଫ୍ଲାଇଂ ଜୋନ୍। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ମୁତୟନ ହେବେ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ଏଥିସହ ରାଜ୍ୟ ପୋଲିସର ଓଏସ୍ଏପି ଏବଂ ଏପିଆର୍ ପୋଲିସକୁ ମୁତୟନ କରାଯିବ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ନିର୍ମାଣ ହେବ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଆଖିରେ ରଖି କୋଷ୍ଟଗାର୍ଡକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯିବ।
କୋଷ୍ଟ ଗାର୍ଡ और ନେଭି जो ଆମର କୋଷ୍ଟାଲ ସିକ୍ୟୁରିଟିରେ ତାଙ୍କର ବିଭିନ୍ନ ପ୍ରକାରର ଭୂମିକା ଅଛି। ମେରାଇନ୍ ପୋଲିସ ଷ୍ଟେସନ ଓଡ଼ିଶା ପୋଲିସର ଆଜି ଆସି ତାଙ୍କୁ ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟ କରିବେ। ହାଇ ସିରେ ଅବଶ୍ୟ ନେଭିର ଅଲରେଡ଼ି ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି ସେ ପରସିଷ୍ଟ କରିବ, ତାଙ୍କୁ ଆମେ ହାଇ ଆଲର୍ଟରେ ରହିବା ପାଇଁ ରିକ୍ୱେଷ୍ଟ କରିଛୁ।
ରଥଯାତ୍ରା ଦେଖିବା ପାଇଁ ପୁରୀକୁ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିବ। କୌଣସି ଅନ୍ତର୍ଘାତୀ କାଣ୍ଡ ଆଶଙ୍କାରେ ଯାତ୍ରୀମାନଙ୍କୁ କଡ଼ାକଡ଼ି ଯାଞ୍ଚ ପାଇଁ ବିଭିନ୍ନ ରେଳ ଷ୍ଟେସନରେ ବ୍ୟବସ୍ଥା ଗ୍ରହଣ କରାଯିବ। ମେଟାଲ ଡିଟେକ୍ଟର, ସ୍କାନର ଯୋଗେ ଯାଞ୍ଚ କରାଯିବ। ତାଛଡ଼ା ରଥଯାତ୍ରା ସରିବା ପରେ ଘର ବାହୁଡ଼ା ପାଇଁ ପୁରୀ ଷ୍ଟେସନରେ ପ୍ରବଳ ଭିଡ଼ ଲାଗେ। ସେତେବେଳେ ଦଳାଚକଟାର ଆଶଙ୍କା ବି ଥାଏ। ସେହି ପରିସ୍ଥିତିକୁ କିଭଳି ଏଡ଼ାଯାଇପାରିବ, ସେଥିପାଇଁ କି ପଦକ୍ଷେପ ନିଆଯିବ ତା ଉପରେ ବୈଠକରେ ହୋଇଛି ଆଲୋଚନା।
ରେଲୱେ ପ୍ରୋଟେକ୍ସନ ଫୋର୍ସର ରୋଲ୍ ଅଛି, କାହିଁକି ରେଲୱେ ରୁଟ୍ରେ ବହୁତ ବହୁତ ଲୋକ ଅଛନ୍ତି, ତ ସେଥିରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ବହୁତ କ୍ରାଉଡ୍ ରେଗୁଲେସନ୍ ଆରେଞ୍ଜମେଣ୍ଟ ବି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ଏହି ପ୍ରକାର ଏନ୍ଏସ୍ଜିର ଅଫିସର୍ସ ଆସିଥିଲେ।
ଯେଉଁ ଡିପାର୍ଚର ସମୟରେ ଏକା ସାଙ୍ଗରେ ଲୋକମାନେ ଯେତେବେଳେ ପ୍ଲାଟଫର୍ମକୁ ଆସିଯାଉଛନ୍ତି, ତାଙ୍କୁ ଅଲଗା ଅଲଗା ଜାଗାରେ ତାଙ୍କୁ ରଖିବାର ବନ୍ଦୋବସ୍ତ କରାଯାଉଛି, ଯେମିତି ଏକା ସାଙ୍ଗରେ ସେମାନେ ପ୍ଲାଟଫର୍ମକୁ ପଶିବେ ନାହିଁ। ଏବଂ ଟ୍ରେନ୍ର ଟାଇମିଂ ଗୁଡ଼ା ଭଲ ଭାବରେ ଡିସପ୍ଲେ କରାଯିବ, ଲୋକଙ୍କ ଭାବରେ ଇନଫର୍ମେସନଟା ସେଇଟା ତାଙ୍କୁ ଦିଆଯିବ, ଯେପରି ସେମାନେ ଆଗତୁରା ଜାଣିପାରିବେ କେଉଁ ଟ୍ରେନ୍ କେତେ ସମୟରେ ଡିପାର୍ଟ କରିବେ, ସେ ଅନୁସାରେ ସେମାନେ ପ୍ଲାନ୍ କରିକି ପ୍ଲାଟଫର୍ମକୁ ଆସିବେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ସେ କ୍ରାଉଡ଼ କଣ୍ଟ୍ରୋଲ କରିବା ଏବଂ ତା ଛଡ଼ା ଅନ୍ୟ ସିକ୍ୟୁରିଟି ଆସ୍ପେକ୍ଟସ୍ ରହିଛି।
ଏହି ବୈଠକରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ନୌସେନା, ସିଆର୍ପିଏଫ୍, ଏନ୍ଏସ୍ଜି, ଆର୍ପିଏଫ୍, ଗୁଇନ୍ଦାର ବରିଷ୍ଠ ଅଧିକାରୀଙ୍କ ସହିତ ବିମାନ ବନ୍ଦର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 11ଟି ନଦୀ ଜଳରେ ପ୍ରଦୂଷଣ ମାତ୍ରା ସାଂଘାତିକ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ରିପୋର୍ଟ ପରେ ଚିନ୍ତାରେ ସରକାର। ରାଜ୍ୟର ସବୁ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ପ୍ରତି ଘରୁ ବାହାରୁଥିବା ଜଳକୁ ଟ୍ରିଟମେଣ୍ଟ କରିବା ପରେ ନଦୀରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜଳ ହେଉଛି ଜହର। ରାଜ୍ୟର 11ଟି ନଦୀର ଜଳରେ ପ୍ରଦୂଷଣର ମାତ୍ରା ସାଂଘାତିକ। ବ୍ରାହ୍ମଣୀର ଜଳ ସବୁଠୁ ଅଧିକ ପ୍ରଦୂଷିତ। ମହାନଦୀର ପାଣି ବି ବ୍ୟବହାର ଉପଯୋଗୀ ନୁହେଁ। ପ୍ରଦୂଷଣ ବୋର୍ଡର ଏମିତି ରିପୋର୍ଟ ପାଇବା ପରେ ପ୍ରକାଶ ପାଇଲା ସରକାରୀ ତତ୍ପରତା। ରାଜ୍ୟର ସବୁ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜାରି ହୋଇଛି ନୋଟିସ୍। ପ୍ରତି ଘରୁ ବାହାରୁଥିବା ଜଳକୁ ଟ୍ରିଟମେଣ୍ଟ କରିବା ପରେ ନଦୀରେ ଛାଡ଼ିବା ଲାଗି ଦିଆଯାଇଛି ନିର୍ଦ୍ଦେଶ।
ଏନି ପଲ୍ୟୁସନ୍ ଆପଣମାନେ କନସର୍ନ ହେବା କଥା, କାରଣ ଆମ ସମାଜ, ଏଇ ସୋସାଇଟି ଏମିତି ତିଆରି ହେଇଛି ଯେ ଆମ ଭିତରକୁ ଯଦି ଅଲଗା କେହି ଫରେନ୍ ପାର୍ଟିକଲ୍ ପଶି ଆସୁଛି, ଆମେ ତାକୁ ପଲ୍ୟୁଟାଣ୍ଟ ବୋଲି କହୁଛୁ। ତେଣୁ ଯେଉଁ ପଲ୍ୟୁଟାଣ୍ଟ ବି ଆସିବ, ସେ ଏନି ପଲ୍ୟୁଟାଣ୍ଟସ୍ ହ୍ୟୁମାନ୍ ହେଲ୍ଥ ପାଇଁ ଆଫେକ୍ଟ କରିବ।
ବିଳମ୍ବରେ ହେଲେ ବି ସରକାରୀ ତତ୍ପରତାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ରାଜ୍ୟ ପରିବେଶ ସମିତି କହିଛି, ବହୁ ଆଗରୁ ଏଭଳି ସରକାରୀ ନିର୍ଦ୍ଦେଶନାମା ଜାରି କରାଯିବା ଉଚିତ ଥିଲା। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ଏହାଦ୍ୱାରା ଅବଲୁପ୍ତ ହେବାକୁ ଥିବା ଅନେକ ଜଳଚର ଜୀବଙ୍କୁ ସୁରକ୍ଷିତ କରିହେବ।
ଆମେ କହୁଛେ ନୀତି ନିୟମ ଅଛି, ଟାସ୍କ ଫୋର୍ସ ବି ଗଠନ କରିଛି ସରକାର, ଯେଉଁଥିରେ କଲେକ୍ଟର ଅଛନ୍ତି, ମ୍ୟୁନିସିପାଲିଟିର ପ୍ରତିନିଧି ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲର ପ୍ରତିନିଧି ଅଛନ୍ତି। ତଥାପି କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଉନି। ସେଭଳି ଜଳର ମାନକୁ ଯଦି ରକ୍ଷା କରିବା ପାଇଁ ଯେତିକି ଆଇନ କାନୁନ ଅଛି, କଡ଼ାକଡ଼ି ପାଳନ ନ କଲେ ତାର କିଛି ସୁଫଳ ହେବ ନାହିଁ।
ସ୍ୱଚ୍ଛ ପାଣି ଯେଉଁ ମୁଁ କହିଲି that this the fundamental right of the ମାନେ citizen to have clean water, ମାନେ କ୍ଲିନ୍ ତାଙ୍କୁ section 48 and 51 8 mandate. So ସେଇଟା ଲୋକଙ୍କୁ ପାଣି କେମିତି ମିଳିବ ତାଙ୍କୁ? ଯଦି ଗୋଟେ ଇଣ୍ଡଷ୍ଟ୍ରି ଅଛି ଆଉ ପଲ୍ୟୁଟ୍ କରିଛି, ତାଙ୍କ ହେଲ୍ଥର ଇମ୍ପାକ୍ଟ ହେଉଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟର ପୁରା ରହିବ ତାଙ୍କୁ ବନ୍ଦ କରିବ।
ଗୃହ ଓ ନଗର ଉନ୍ନୟନ ବିଭାଗର ନୋଟିସରେ କେବଳ ନିର୍ଦ୍ଦେଶନାମା ନୁହେଁ, ବରଂ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ରାଜ୍ୟରେ ନଦୀ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିପାରିବ ବୋଲି ଅନେକଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ପ୍ରତି ବିପଦ ସାଜିଛି ଇ ୱେଷ୍ଟ ବା ଇଲେକ୍ଟ୍ରୋନିକ୍ ଆବର୍ଜନା। ଏନେଇ ରାଜଧାନୀବାସୀଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭଙ୍ଗା ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ନେଇ ଜୟଦେବ ବିହାରରେ ତିଆରି ହୋଇଛି ବିରାଟ ରାବଣ। ଏହାଛଡ଼ା ଘରେ ଥିବା ଅଦରକାରୀ ସାମଗ୍ରୀର ରିସାଇକେଲ ପାଇଁ ଦିଆଯାଇଛି ଟୋଲ୍ ଫ୍ରି ନମ୍ବର।
ରାଜଧାନୀ ରାବଣ ଲୋକଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଜୟଦେବ ବିହାର ଛକ ନିକଟରେ ନିର୍ମିତ ହୋଇଛି ରାବଣ ପ୍ରତିମୂର୍ତ୍ତି। ଭଙ୍ଗା ଟିଭି, କମ୍ପ୍ୟୁଟର, ମୋବାଇଲ ଫୋନ୍ରୁ ରାବଣ ତିଆରି କରାଯାଇଛି। ଇ ୱେଷ୍ଟ ବା ଇଲେକ୍ଟ୍ରୋନିକ୍ ଆବର୍ଜନାରୁ ହେଉଥିବା କ୍ଷତି ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଇ ୱେଷ୍ଟ ରାବଣ ପରିକଳ୍ପନା କରାଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ମେୟର ଏହି ରାବଣର ଉନ୍ମୋଚନ କରିଛନ୍ତି।
ବିଏମ୍ସି ମଧ୍ୟ ଗୋଟେ e waste material ଗୋଟେ ବଢ଼ିଆ ଭାବେ ସୁନ୍ଦର ଆପଣ ରାବଣ ତିଆରି କରିଛି ଜୟଦେବ ଛକରେ, ଏବଂ ତାର ଲୁକ୍ସଟା ମଧ୍ୟ ଦେଖୁଥିବେ କେତେ ସୁନ୍ଦର ଭାବେ, ମାନେ ଆମେ ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ା ଫୋପଡ଼ା ଯାଉଛି ତାକୁ ଆଣିକି କେମିତି କରାଯାଇପାରିବ, ଏ ଗୋଟେ ସ୍କଲଚର ମାନେ ଗୋଟେ ଭଲ ହେଇଛି। ଲୋକମାନେ ତାକୁ ମଧ୍ୟ ଭେରି ଆପ୍ରିସିଏଟ୍ କରୁଛନ୍ତି। ଆମେ ଭବିଷ୍ୟତରେ ମଧ୍ୟ ଭୁବନେଶ୍ୱର ବିଭିନ୍ନ ଜାଗାରେ ଏଇ ଇ ୱେଷ୍ଟ ମେଟେରିଆଲ ମଧ୍ୟ ଏଇଭଳିଆ ଆହୁରି ଅନେକ ଗୁଡ଼ିଏ ଷ୍ଟାଚୁ ମଧ୍ୟ ତିଆରି କରାଯିବ।
ପ୍ରତିଦିନ ରାଜଧାନୀରେ 500ରୁ 600 ଟନ୍ ଅଳିଆ ସଂଗ୍ରହ ହେଉଛି। ଏଥିଭିତରୁ ଇଲେକ୍ଟ୍ରୋନିକ୍ ୱେଷ୍ଟ ପରିମାଣ 5 ଟନ୍ରୁ ଅଧିକ। ଏହି ଇ ୱେଷ୍ଟକୁ ରିସାଇକେଲ ବା ପୁନଃ ପ୍ରକ୍ରିୟାକରଣ କରିବା ବଦଳରେ ଲୋକମାନେ କବାଡ଼ିକୁ ବିକ୍ରି କରୁଛନ୍ତି, ଆଉ କବାଡ଼ିବାଲା ଏଥିରୁ ଆବଶ୍ୟକ ଜିନିଷ ରଖି ବାକିତକ ଫିଙ୍ଗି ଦେଉଛନ୍ତି। ଏଥିଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଏନେଇ ଲୋକଙ୍କୁ ଯତ୍ନବାନ କରିବାକୁ ରାବଣ ନିର୍ମାଣ କରିଛି ବିଏମ୍ସି। ଏଥିସହିତ ସ୍ମାର୍ଟ ସିଟିରେ ଇ ୱେଷ୍ଟ ପରିଚାଳନା ପାଇଁ ବିଏମ୍ସି ଓ ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ ମିଳିତ ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି। ଘରୁ ପୁରୁଣା ଆଉ ଅଲୋଡ଼ା ଇଲେକ୍ଟ୍ରୋନିକ୍ ସାମଗ୍ରୀ ସଂଗ୍ରହ ପାଇଁ ବିଏମ୍ସି ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି।
ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁକୁ ସୁଚାରୁ ରୂପେ ପରିଚାଳନା ନ କରିବା, ତେବେ ସିଏ ମଣିଷ ସମାଜ ପାଇଁ ଏବଂ ପୃଥିବୀର ଏନଭାୟରନମେଣ୍ଟ ପାଇଁ ଏବଂ ଆମର ପ୍ରାକୃତିକ ପରିବେଶ ପାଇଁ ଏକ ଅସୁର ରୂପେ ପରିଣତ ହେଇଯିବ। ସେଇ ମେସେଜରେ ଆମେ ଏଇ ଉଦ୍ଦେଶ୍ୟରେ ଏଇ ସ୍କଲ୍ପଚରଟି ଗଢ଼ା ହେଇଛି କି ଇଲେକ୍ଟ୍ରୋନିକ୍ ୱେଷ୍ଟ ଉପରେ ସଚେତନତା ଆଣିବା।
India is the fourth largest generator of e-waste globally now, and it's growing 30% year on year. So this program is working to build a sustainable solution for e-waste in the city of Bhubaneswar in partnership with the BMC.
ସଚେତନତା ଅଭିଯାନକୁ ବ୍ୟାପକ କରିବାକୁ ଆଗାମୀ ଦିନରେ ରାଜଧାନୀର ବିଭିନ୍ନ ଜାଗାରେ ଏଭଳି ପ୍ରତିକୃତି ଲଗାଯିବ। ଏହାଛଡ଼ା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଅସ୍ଥାୟୀ ଟ୍ରିଟମେଣ୍ଟ ପ୍ଲାନ୍ କରିବାକୁ ସ୍ଥିର କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ସାରା ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 9ରୁ 11 ଅଧିକ ବର୍ଷା ରହିବ। ଫଳରେ ଲଘୁଚାପ ମୌସୁମୀକୁ ଆହୁରି ସକ୍ରିୟ କରିବ। ଆଉ ଜୁନ୍ 9 ତାରିଖ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି।
ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶୀତଳଷଷ୍ଠୀ ଯାତ୍ରାକୁ କିଭଳି ଶାନ୍ତିଶୃଙ୍ଖଳାର ସହ ଶେଷ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଆସନ୍ତା 15 ତାରିଖରୁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇ 19 ତାରିଖରେ ସମାପନ ହେବ। ବୈଠକରେ ଏସ୍ପି ସଞ୍ଜୀବ ଆରୋରାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମହାପ୍ରଭୁ ଶିବ ପାର୍ବତୀଙ୍କ ବିବାହ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କାମ ଜୋରସୋରରେ ଚାଲିଛି। ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଆସିବାକୁ ଥିବା 6ଟି ବାଘ ପ୍ରକ୍ରିୟାକୁ ମିଳିଲା ସରକାରୀ ସ୍ୱୀକୃତି। ଏନେଇ ଆନୁଷ୍ଠାନିକ ଭାବେ ଭାରତ ସରକାର ସ୍ୱୀକୃତି ପ୍ରଦାନ କରିଥିବା କହିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ମିଳିବା ପରେ ଚଳିତ ମାସ ଶେଷ ସୁଦ୍ଧା ଏହି ବାଘ ଆଣିବା ପ୍ରକ୍ରିୟା ଶେଷ ହେବ। ସୂଚନା ଅନୁସାରେ ମଧ୍ୟପ୍ରଦେଶର ପାନ୍ନା, ବାନ୍ଧଗଡ଼ ଏବଂ କାହଟା ଅଞ୍ଚଳରୁ 3ଟି ଅଣ୍ଡିରା ଏବଂ 3ଟି ମାଇ ବାଘ ଅଣାଯିବାକୁ ନେଇ ଚର୍ଚ୍ଚା ଥିଲା।
ଟାଇଗର ଆଣିବାର ଅଛି ଆମର ମଧ୍ୟପ୍ରଦେଶରୁ। So we are on the ସେମାନେ କହୁଥିଲେ ଗୋଟେ କ୍ୟାପଚର ପାଇଁ ଗୋଟେ ପରମିସନ୍ ତାଙ୍କୁ ମାଗିଥିଲେ, ସେ ପରମିସନ୍ ତାଙ୍କୁ ଏବେ ଦେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, 6ଟା ବାଘକୁ କ୍ୟାପଚର କରିବାକୁ ଆଉ ଟ୍ରାନ୍ସଲୋକେଟ୍ କରିବାକୁ ଓଡ଼ିଶାକୁ।
ବିଗତ କିଛି ଦଶନ୍ଧି ହେଲା କୁପୋଷଣ ଆମ ଦେଶକୁ ପ୍ରଭାବିତ କରିଛି। ଏହାକୁ ଯଦି ଏବେ ରୋକା ନଯାଏ ତାହେଲେ ଏହା ଭୟଙ୍କର ରୂପ ନେଇପାରେ। କୁପୋଷଣ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ସେମାନଙ୍କ ଶାରୀରିକ ଏବଂ ମାନସିକ ବିକାଶରେ କ୍ଷତି ଘଟିଥାଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଦେଶର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପୋଷଣର ବିଭିନ୍ନ ଦିଗ ଉପରେ ସାରା ଦେଶରେ ସଚେତନତା ସୃଷ୍ଟି କରିବା, ଗାଁ ଓ ସହର ଉଭୟ ଅଞ୍ଚଳରେ ଥିବା ପିଲାଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବା, ସେହି ପିଲାମାନଙ୍କ ପାଇଁ ପୋଷଣ ସୁନିଶ୍ଚିତ କରିବାକୁ ଅର୍ଥ ଯୋଗାଡ଼ ଉଦ୍ଦେଶ୍ୟରେ ନେଟୱାର୍କ 18 ଆରମ୍ଭ କରିଛି ଦେଶର ସବୁଠାରୁ ବଡ଼ ପୋଷଣ ଅଭିଯାନ ମିଶନ ପୋଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ଅପପୁଷ୍ଟିରୁ ମିଳିବ ମୁକ୍ତି। ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଏବଂ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନ ମଧ୍ୟ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନରେ ସାମିଲ ହୁଅନ୍ତୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।